କଟକ ପରେ ଭୁବନେଶ୍ୱରର ବିଭିନ୍ନ କଲେଜରେ ନୂଆ ଓ ଛାତ୍ରବୃତ୍ତି ବିତରଣ କଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଭୁବନେଶ୍ୱର ଏକାମ୍ର ମହାବିଦ୍ୟାଳୟରେ ପହଞ୍ଚି ଛାତ୍ରବୃତ୍ତି ବାଣ୍ଟିଛନ୍ତି 5ଟି ଅଧ୍ୟକ୍ଷ। ନୂଆ ଓ ଛାତ୍ରବୃତ୍ତି ବଣ୍ଟନ କରିବା ସହିତ ମ୍ୟାଜିକ୍ କାର୍ଡ ଉପରେ ଛାତ୍ରଛାତ୍ରୀଙ୍କୁ ସୂଚନା ଦେଇଛନ୍ତି। ଭିଡ଼ିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଛନ୍ତି। ଏହି ମ୍ୟାଜିକ୍ କାର୍ଡ ଯୋଗୁଁ ଉଚ୍ଚଶିକ୍ଷାରେ ଅର୍ଥ ସାଜିବନି ବାଧକ, ନୂଆ ଓ ଛାତ୍ରବୃତ୍ତି ହେବ ସହାୟକ। ଏହାପରେ କମଳା ନେହେରୁ କଲେଜରେ ପହଞ୍ଚି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଛାତ୍ରବୃତ୍ତି ବାଣ୍ଟିଥିଲେ। ୟୁଜି ଏବଂ ପିଜି ଛାତ୍ରଛାତ୍ରୀଙ୍କୁ ନୂଆ ଓ ଛାତ୍ରବୃତ୍ତି ବିତରଣ କରିବେ।
ଆଜି ଆମ କଲେଜରେ ଏଇ ପ୍ରୋଗ୍ରାମ୍ ହେଇଥିଲା, ବହୁତ ଖୁସି ଲାଗିଲା। ସାର୍ ଆଜି ଆସିଥିଲେ, ବହୁତ କିଛି ନୂଆ କଥା କହିଲେ, ଆମ ଭବିଷ୍ୟତ ପାଇଁ ବହୁତ କିଛି, ମାନେ ବହୁତ କିଛି କଥା ଆମକୁ ଶିଖେଇଲେ। ଆଣ୍ଡ ଆମକୁ କହିଲେ ଆମକୁ ମ୍ୟାଜିକ୍ କାର୍ଡ଼ ବି ଦେବେ, ସେଇଥିରେ ବହୁତ କିଛି ଫ୍ୟାସିଲିଟି ଅଛି ଆମମାନଙ୍କ ପାଇଁ। ଆମ ଝିଅ ପିଲାଙ୍କୁ 10,000, ପୁଅ ପିଲାଙ୍କୁ 9,000। ଆମମାନଙ୍କ ଭବିଷ୍ୟତ ପାଇଁ ଆମମାନଙ୍କୁ ସେ ବହୁତ ସାହାଯ୍ୟ କରୁଛନ୍ତି, ବହୁତ ଭଲ କାମ କରୁଛନ୍ତି। ସବୁବେଳେ ଏମିତି କରିଥାନ୍ତୁ, ଆମମାନେ ବହୁତ ଖୁସି।
ଆଜି ଆମ କଲେଜକୁ 5ଟି ସଚିବ ଭି.କେ. ପାଣ୍ଡିଆନ ଆସିଥିଲେ। ଆମ କଲେଜରେ ଯାହା ବି ପ୍ରୋଗ୍ରାମ୍ ହେଇଛି, ୟୁଥ୍ମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ସେ ବଢ଼ିଆ ପ୍ରୋଗ୍ରାମଟେ କରିଛନ୍ତି। ଆମ ଏଇଠି ସବୁ କରିକୁଲାର ଆକ୍ଟିଭିଟି ହେଉଛି, ଆଉ ସେ ଗୋଟେ ବ୍ୟବସ୍ଥା କରିଛନ୍ତି ମ୍ୟାଜିକ୍ କାର୍ଡ଼। ମ୍ୟାଜିକ୍ କାର୍ଡ଼ ଜରିଆରେ ହେଉଛି ପିଲାମାନଙ୍କୁ ଷ୍ଟଡି ଆଣ୍ଡ କରିକୁଲାର ଆକ୍ଟିଭିଟି ଦୁଇ ପଟକୁ ଆଟ୍ରାକ୍ଟ କରିବା ପାଇଁ ଗୋଟେ ଭଲ ଯୋଜନାଟେ ହେଉଛି। ଆମ ଯଦି ଯେତିକି ଅଧିକ କ୍ଲାସ୍ ଆଟେଣ୍ଡ କରିବା, ଆମ ମ୍ୟାଜିକ୍ କାର୍ଡ଼ ଜରିଆରେ ସେତିକି ଆମକୁ ଫ୍ୟାସିଲିଟି ମିଳିପାରିବ।